ତା ଜୀବନ ଠାରୁ ବେଶୀ ଭଲ ପାଏ। ମୋ ମନ ଜାଣି ଘର କରିଛି। ଘର ଦ୍ୱାର ବି ସବୁ ମେଲା ପଡ଼ିଛି କଣ? କେହି ତ କାହିଁ କାମ ଧନ୍ଦା କରୁନାହାନ୍ତି। ଏ ଗୋପୀ ଗଲା କୁଆଡ଼େ? ଆଲୋ ହେ, ମୋ ପାଟି ଶୁଣି କୋଉଠି ଲୁଚି ପଇଲା କି? ହଉ, କେତେ ଲୁଚିବ ଲୁଚୁ। ଆଜି ଆସିଛି ମାନେ ବାହାଘର କଥା ଫାଇନାଲ କରିବି, ତାପରେ ଯାଇ ଏଠୁ ଯିବି। ଗୋପୀ!
କିଛି କହନା, ନାଇଁ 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 ନାଇଁ, ହରେ କୃଷ୍ଣ ହରେ।
କାହିଁକି ଆଉ? କଣ ବା, କଣ ଲୁଚେଇକି ଧରିଛୁ ଆ?
ଏ ସେ ମେଳା ଯାଇଥିଲି ତ, ଘର ପାଇଁ ଗୋଟେ ଜିନିଷ ଆଣିଛି।
କଣ ଦେଖିଆ?
ତୁ କାହିଁକି ମୋ ଘର ଜିନିଷ ଦେଖିବୁ?
ଦେଖୁନୁ କଣ
ନା, ତୁ ଏବେ ଦେଖ, ତୁ ଦେଖ।
ଛୁଆ?
ହଁ।
ଛୁଆ କାହାର?
ଛୁଆ କାହାର?
ତୋରି। ମତେ ନ ଜଣେଇ ସିଆଡ଼େ କୁଆଡ଼େ ଗୋଟେ ମାଇପ ରଖିଛୁ।
କଣଟେ?
ସେଇଥିପାଇଁ କି ଆମ ବାହାଘର ଗଡ଼େଇ ଗଡ଼େଇ ଚାଲିଛୁ।
ସାବି!
ଯା। ସତ କହ, ସତ କହ, ଛୁଆର ମା କାହିଁ? ତାକୁ ସାଙ୍ଗରେ ଆଣିକି ଆଇଛୁ ନା ତାକୁ ସିଆଡ଼େ କୁଆଡ଼େ ମାରିକି ଫୋପାଡ଼ି ଦେଇ?
ସାବି, ତ ମୁଣ୍ଡ ଖରାପ।
ତୋରି ମୁଣ୍ଡଟା ଖରାପ ହେଇଯାଇଛି। ତାରି ନଥିଲେ ତୁ ଗୋଟେ ବାପ ମା ଛେଉଡ଼ାଣି ଝିଅର ଜୀବନକୁ ନେଇ ଏମିତି ଖେଳ ଖେଳେଇ।
ମୁଁ କିଛି ଖେଳିନି।
ତତେ ଧରମ ସହିବନି ରେ ଗୋପୀ।
ହଁ।
ତୋ ଉପରେ ରାଧା ଚଡ଼କ ପଡ଼ିବ।
ବାଡ଼ି କାଇଁ?
ତୋ ଉପରେ ଗାଡ଼ି ମାଡ଼ିଯିବ।
ସାବି! କି ପାଟି ଲୋ ମୋ ପାଇଁ ରୋ। ନା, ତୁ କାହା?
ଏଇନା କଣ କରିବି ଲୋ ମା?
ହାଁ?
ଇଏ ମୁହଁ ମୁଁ କାହାକୁ ଦେଖେଇବି?
ମତେ ଦେଖେଇବ କାହାକୁ?
ଗାଁ ଲୋକ ମତେ ଦୁନିଆ କଥା ଦେଖେଇ ଦେଖେଇ।
ଏ, ତତେ କିଏ କଣ କହୁଛି ବା?
ନାଇଁ, ମୁଁ ମରିବି।
ଚାଲିଯିବୁ?
ଏବେ ଏଇଠି ତୋରି ଘରେ ମୁଁ ମରିବି।
ମୁଁ ନୂଆ ଘର କରିଛି, ମୋ ଘରେ ମରନା।
ଦେ, ମତେ ଟିକେ ବିଷ କି ମହୁର ଆଣିଦେ, ନହେଲେ ଦଉଡ଼ା ଖଣ୍ଡେ ଦେ। ତୋରି ଘରେ ବେକରେ ଦଉଡ଼ା ଲଗେଇ ମରିବି। ଦେ, ମତେ ଦଉଡ଼ା ଖଣ୍ଡେ ଦେ।
ସାବି, ମୋ କଥା ଟିକେ ଶୁଣୁ। ସବୁ ଠାକୁର ଦେବତାଙ୍କ ରାଣ ଖାଇ କହୁଛି, ଏ ଛୁଆର ରାଣ ଖାଇ କହୁଛି, ତୁ ଯାହା ଭାବୁଛୁ ପରିଷ୍କାର ସବୁ ମିଛ।
ମିଛ? ଆଉ ତାହେଲେ ସତ କହ, ଛୁଆ କାହାର? କିଏ ତାର ବାପ ମା?
ତା ବାପା।
କହୁନୁ କାହିଁକି? କହ, କିଏ ତାର ବାପ ମା?
ଏ, ମୁଁ କହୁଛି ଶୁଣ ସାବି, ସେ କଣ କହିବ? ମୁଁ କହୁଛି ଶୁଣ।
ଛୁଆ ଆଣିକି ଆଇଛି କୋଉଠୁ? ମୁଁ କଣ କରିବି? କୁଆଡ଼େ ଯିବି?
ସେ ପିଲାର ପରିଚୟ ମୁଁ ଦେଇଦେଉଛି।
ଏଇ, ସେମିତି ନା, ତାହେଲେ କୁଆଡ଼େ ଯିବି? ତୁ କଣ ମଠକୁ ଯିବୁ? ନା, ତୁ ଜାଣିବାକୁ ଚାହୁଁଛୁ ଏ ଛୁଆ କାହାର? ଆଉ କହିଦେବି ଆଉ କଣ? ହଁ, ଏଇ ଯୋଉ ସକାଳେ ସକାଳେ କ୍ଷୀର ଦବା।
ଏ ଗୋପୀ!
ଦେଶୀ କ୍ଷୀର, ଦେଶୀ।
ଏ ଗୋପୀ, ତୁ ଟିକେ ଚୁପ ରହ, ମୁଁ ତାକୁ ବୁଝେଇ ଦଉଛି।
ମାମୁଁ।
ମୁଁ ବୁଝେଇ ଦଉଛି।
ବାବୁ।
ବୁଝିଲୁ ସାବି, ଏ ପିଲା ହଉଛି ଭଗବାନଙ୍କ ଦାନ। ରାମପୁର ଶିବ ମନ୍ଦିରରେ 3 ଦିନ ହେଲା ଛୁଆଟାକୁ ଛାଡ଼ି ଦେଇ ଚାଲି ଯାଇଥିଲା। ଆଜି ସେ ମନ୍ଦିର କମିଟି ବସି ଛୁଆଟାକୁ କାହାକୁ ଦେଇଦେବା ପାଇଁ ନିଷ୍ପତ୍ତି ନେଲେ। ଠିକ ସେତିକି ବେଳେ ଗୋପୀ ଆଉ ମୁଁ ସେଇ ବାଟ ଦେଇ ଯାଉଥିଲୁ। ଏତେ ସୁନ୍ଦରିଆ କହୁଥିବା ଛୁଆଟାକୁ ଦେଖି ଗୋପୀର ତ ଲୋଭ ହେଲା।
ଏ ମନ୍ଦିର ନନା ମାନେ କହିଲେ, କଣ କହିଲେ?
ଇଏ।
ଏ ମନ୍ଦିର ନନା ମାନେ କହିଲେ, ଏ ପିଲାଟି ହଉଛି ଦେବ ଶିଶୁ, ଆଉ ୟାକୁ ନେଇ ଯିଏ ପାଳି ପୋଷି ମଣିଷ କରିବ, ଭଗବାନ ତାପରେ କୋଟି ଆଶୀର୍ବାଦ ଉଜାଡ଼ି ଦେବେ, ଲକ୍ଷେ ପୁଣ୍ୟ ଅର୍ଜନ କରିବ।
ସେଇଠୁ ଗୋପୀ ମତେ କହିଲା, କକେଇ, ଏ ସୁଯୋଗ ଆମେ ହାତ ଛଡା କରିବାନି।
ନା।
ମୋ ସାବିଟା ଲକ୍ଷେ ପୁଣ୍ୟ ଅର୍ଜନ କରି ସୌଭାଗ୍ୟବତୀ ହଉ, ଆଉ ତା ଜୀବନଟା ଧନ୍ୟ ହଉ, ଆମେ ଛୁଆଟାକୁ ନେଇଯିବା।
ସତରେ ମାମୁଁ?
ସତରେ ଲୋ ସାବି, ଏଇ ଗୋପୀ ତତେ ଏତେ ଭଲ ପାଏ ମୁଁ ଆଜି ହିଁ ଜାଣିଲି।
ମୁଁ ଜାଣେ ମାମୁଁ, ଇଏ ଗୋପୀଟା ମୋ ସୁନା ମୁଣ୍ଡା।
ହଁ।
ମୁଁ ସିନା ବେଳେ ବେଳେ ତାକୁ ଏଣୁ ତେଣୁ କହିଦିଏ, ଆଉ ଏଇଟା କେମିତି ବୋକାଟା କେଜାଣି। ଏଇ କଥାଟା ମତେ ଆଗରୁ ବୁଝେଇ ଦେଇଥିଲି। ଅଲକ୍ଷଣେ ତାକୁ କେତେ କଣ କହିଦେଲିଣି, ମତେ ଯାହା ମରଣ ନ ଏ ଗୋପୀ!
ବୁଝା।
ହେ, ତାକୁ ଭୋକ କଲାଣି ବା, ଟିକେ କ୍ଷୀର ଗରମ କରିଦେଲୁ, ପେଇଦବା।
ମୋ ସୁନାଟା, ମୋ ଧନଟା ମୋ ଉପରେ ରାଗିବନି।
ଇହି, ଗୋଟେ ମାମୁଁ ଠିଆ ହେଇଛି, କାନ୍ଦ ଜ୍ଞାନ ନାହିଁ ତୋର କେଡ଼ିକି।
ତୁ ମୋ ପାଇଁ କେତେ ଭଲ ଚିନ୍ତା କରୁଛୁ। ମୁଁ ଠାକୁର ଦେବତାଙ୍କ ଆଶୀର୍ବାଦ ପାଇବି, ଗୋଟିଏ ପୁଣ୍ୟ ଅର୍ଜନ କରିବି। ଦେଲୁ, ଦେଲୁ।
କଣ ଦେବି?
ଠାକୁର ଛୁଆଟାକୁ ମୋ କୋଳକୁ ଦେଲୁ, ତାକୁ କୋଳରେ ଧରି ମୋ ଜୀବନ ଧନ୍ୟ ହେଇଯାଏ। ଆରେ ଦେ।
ଏ, ତୁ ଧରିପାରିବିନି ବା।
ତୁ ରହୁନୁ।
ଧରିବୁ? ଧର, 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 ଧର। ଏତେ ଜ୍ଞାନ ଆପଣ।
ଆରେ ବା, କେଡ଼େ ସୁନ୍ଦରିଆ ହେଇଛି ଛୁଆଟା।
ଆ, ବଢିଆ ଛୁଆଟା।
ଶୁଣୁ।
କୋଉ କଥା?
ଆମ ସଂସାର ଭିତରକୁ ଆଉ ଯେମିତି ଛୁଆ ପିଲା ନ ଆସେ।
କଣ ଏଇ ଗୋଟାଏ?
ଏଇ ମୋର ସବୁ।
ମୁଁ କଣ ମଠୁ
ମୋ ହାତ ଧରି ଧରି ଶିଖିଲୁ ଚାଲି।